ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କୁ ଉତ୍ତମ ଆଚାର ବ୍ୟବହାର ସମ୍ପର୍କରେ ଶିକ୍ଷା ଦେଉଥିଲେ। ଆକର୍ଷଣୀୟ ଶୈଳୀରେ ସେ କହୁଥିଲେ, କ୍ରୋଧିତ ହୁଅ ନାହିଁ। ଯଦି ଜୀବନରେ ବଡ଼ ହେବାକୁ ଚାହୁଁଛ, କ୍ରୋଧଠାରୁ ଦୂରେଇ ରହିବା ଶିଖ। କ୍ରୋଧ ମଣିଷକୁ ଅନ୍ଧ କରିଦିଏ, ପାଗଳ କରିଦିଏ, ଅବିବେକୀ କରିଦିଏ। କ୍ରୋଧ ପ୍ରଭାବରେ ମଣିଷ ନିଜ ଅଜ୍ଞାତରେ କ'ଣ କରିବସେ ଜାଣିପାରେ ନାହିଁ। ଏମିତି ଅନେକ କିଛି ଜ୍ଞାନ ଦେବା ପରେ ଏସବୁ ମୁଖସ୍ଥ କରିବା ପାଇଁ ପରାମର୍ଶ ଦେଲେ। ପରଦିନ କ'ଣ ମନେ ରଖିଛ ବୋଲି ପ୍ରଥମେ ଯୁଧିଷ୍ଠିରଙ୍କୁ ପଚାରିଲେ। ଯୁଧିଷ୍ଠିର କହିଲେ, ସେ ମନେ ରଖିବାକୁ ପ୍ରଯତ୍ନ କରୁଛନ୍ତି, ପରଦିନ କହିବେ। ପରଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ପୁଣି ଥରେ ପଚାରିଲେ। ଯୁଧିଷ୍ଠିର ପୂର୍ବ ଭଳି ତା ପରଦିନ କହିବେ ବୋଲି କହିଲେ। ଏହିଭଳି ପ୍ରତିଦିନ ଯୁଧିଷ୍ଠିରଙ୍କ ମୁହଁରୁ ପରଦିନ ପରଦିନ ବୋଲି ଶୁଣି ଶୁଣି ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ ଉତ୍କ୍ଷିପ୍ତ ହୋଇପଡ଼ିଲେ। ଯୁଧିଷ୍ଠିରଙ୍କୁ ଗାଳି ଦେବା ଆରମ୍ଭ କରିଦେଲେ। ସେ ଅତ୍ୟଧିକ କ୍ରୋଧରେ ନିଜର ହିତାହିତ ଜ୍ଞାନ ହରାଇଥିଲେ। ଏବେ ଯୁଧିଷ୍ଠିର ଶାନ୍ତ ଭାବେ କହିଲେ, ଗୁରୁଦେବ, ଆପଣ ଦେଇଥିବା ଉପଦେଶ ହିଁ ମୁଁ ପାଳନ କରିବା ଅଭ୍ୟାସ କରୁଛି। ଖାଲି ମନେ ରଖିଲେ ଚଳିବ ନାହିଁ, ପାଳନ ନ କଲେ ସବୁ ଉପଦେଶ ମୂଲ୍ୟହୀନ। ଏହା ତ ଆପଣଙ୍କ ଶିକ୍ଷା। ଗୁରୁ ଦ୍ରୋଣ ଶିଷ୍ୟଙ୍କଠାରୁ ଜୀବନର ଏହି ମହତ ସତ୍ୟର ଉପଲବ୍ଧି କରିପାରିଲେ। ଜୟ ଜଗନ୍ନାଥ।